କିଡନୀ ବନ୍ଧା ପକେଇକି ଯାଉଛି ମୋବାଇଲ ଆଣିବାକୁ। ମୋ ସ୍ତ୍ରୀ ମୋତେ ରଖେଇ ଦଉନି, ବହୁତ କଷ୍ଟ ହେଉଛି ମୋତେ। ମୋ ପଇସାଟା କେମିତି ଲସ୍ କରୁଛି ଦେଖନ୍ତୁ, ଗଣୁଛି ଲୁଚେଇ ଲୁଚେଇକା। ହେଲା, ମୋରି ପଇସା ମୋତେ ଲସ୍ କରିକି ମୋତେ କେତେ ହେଲା? ହେଲାଟି, ହଉ ଯିବା। କେତେ ଅଛି price? Ice cream, ice cream, ice cream କେତେ ଅଛି ପ୍ରାଇସ୍? ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ସେମାନେ ସବୁ ସେଟିଂ ସାଟିଂ ହେଉଛନ୍ତି। ହେଲା, ବହୁତ କଷ୍ଟରେ ଫୋନ୍ଟା ଭାଙ୍ଗିଦେଲି, ବହୁତ କଷ୍ଟ ହେଲା। ହେଲା, ଏତେ କଷ୍ଟ ହେଲା ତ ମୁଁ ତ ବେଶୀ ଆଉ ସହିପାରିଲିନି। ଲାଷ୍ଟକୁ ଆଜି ମୁଁ କିଡ଼ନୀ ବନ୍ଧା ପକେଇକି ଯାଉଛି ମୋବାଇଲ ଆଣିବାକୁ। ମୋ ସ୍ତ୍ରୀ ମୋତେ ରଖେଇ ଦେଉନି, ବହୁତ କଷ୍ଟ ହେଉଛି ମୋତେ। ହଉ, ଆଉ ଲେଟ୍ କରିବାନି, ଯିବା ବ୍ଲକ୍ ଆଡ଼କୁ। ନୂଆ ଫୋନ୍ କିଣିବ। କେତେ ମାନେ ପଇସା ପତ୍ର ରଖିକି ମୁଁ କହିପାରିବିନି। ଚାଲ ଭିଡ଼ିଓ ଆଡ଼କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କର।
ଟଙ୍କାଟା ରଖିନଥିଲେ, ମାମା ଦେଇଛନ୍ତି ପଇସା ସବୁ।
ଜ୍ୱର ହେଇଯାଇଛି, ମୁଁ କଥା କହିପାରୁନି। ଓକେ, ଚ୍ୟାନେଲକୁ ଲାଇକ୍, ମୋ କଥା ବି କହିପାରୁନି। ଲାଇକ୍ କର, ସେୟାର କର, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଚାଲ ବ୍ଲକ୍ ଆଡ଼କୁ।
ମାମା, ପୁଅ ପାଖରେ କେତେ ଟଙ୍କା ଥିଲା?
ଭିକାରୀ। ଓକେ, ଚାଲ ଭିଡ଼ିଓ ଆଡ଼କୁ।
କହିକି ଯାଉନା। ଆଜି ମୁଁ ଫାଇନାଲି ମୋବାଇଲ କିଣିବି ମାନେ କିଣିବି। ମୋ ମୋବାଇଲ ଯେମିତି ଭାଙ୍ଗିଲେ ସେମିତି ଗୋଟେ ମୋତେ ମୋବାଇଲ କିଣେଇ ଦେବେ। ଆଜି ଯାଉଛି ମୁଁ, ଆଜି ଜିଦ୍ଦି କରିକି ଆଜି ଗୋଟେ ଫୋନ୍ ନେଇକି ଆସିବି ଫାଇନାଲି। ସବୁବେଳେ ଝିଅ ଫାଷ୍ଟ, ସେଥିପାଇଁ ମୁଁ ବି ଫାଷ୍ଟ ଅଛି। କଣ କହୁଛ?
ମୋ ଜ୍ୱର ହେଇଗଲାଣି।
ମୋବାଇଲ କିଣିବା କଥା ଶୁଣିଲା ବେଳକୁ ଜ୍ୱର ହେଇଗଲାଣି। ମୋବାଇଲ କିଣିବା ପାଇଁ ପଡ଼ିବ ବୋଲି। ଏତେ କଞ୍ଜୁସ ରଖିଚୁସ୍ ଦେଖା, ଡାଇରେକ୍ଟ ମୋବାଇଲ ସପ୍।
ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଆମେ କେଡ଼େ ଯାଉଛୁ। ଗାଡ଼ି ପୁରା 200ରେ ଅଛି, 200 କଣ୍ଟା ଦେଖାନ୍ତୁ।
ଶୁଣା ଯାଉନି ତମର।
ଗାଡ଼ି ପୁରା 200ରେ ଅଛି, ଦେଖନ୍ତୁ କଣ୍ଟା, ଦେଖାନ୍ତୁ କଣ୍ଟା। ଆମେ ପୁରା ମାନେ ପବନ ସହିତ ପୁରା ଲଢୁଛୁ। ହେଲା, ଆପଣ ମାନେ ଦେଖନ୍ତୁ କଣ ଲେଖା ହେଇଛି ଉପରେ, ପିଭିଆର, ପିଭିଆର ଲେଖା ହେଇଛି। ପିଭିଆର ସୋରୁମ ଆଗରେ ଆମେ ଅଛୁ। ଯୋଉମାନେ ମାନେ ଆମ ଭିଡ଼ିଓ ଦେଖୁଛ, ଏବେ ଆସ, କାଲିକି ଆଉ ନଥିବୁ।
ଏଇଠି ବି।
ଲା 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 ଲା, ରଖିବ।
କଣ ହେଲା?
କିଛି
ଏଇଠି ଗାଡ଼ି ରଖିବନି, ଏଇଠି ଗାଡ଼ି ରଖିବନି।
କି ଜର!
ଏଇଟା
ଟେନସନ୍ ମାଇଣ୍ଡ, ମୋ ଜ୍ୱର ହେଇଗଲା। ମୁଁ ତାପରେ ସୁପ୍ ଦୋକାନକୁ ଆସିଲି, ରାଜମହଲ ସୁପ୍ ସେଣ୍ଟର। ହେଲା, ଯିବା। ମୁଁ ପେଞ୍ଜେ ନାଦି ଦିଏ, ସେ ପେଞ୍ଜେ ନାଦି ଦେବ, ତାପରେ ଯିବାକୁ। ହଉ।
କଣ କରିବ?
ମୋବାଇଲ ପଛରେ କିଣା ହବ। ଭାଇ, କଣ ଅଛି? ଭେଜ୍ ଦଉନ, ମିକ୍ସ ଭେଜ୍ ମସରୁମ୍। ଏ ତୁ ଖାଇବୁ? ଏ ଖାଇବୁ କି? ସରି, କଣ ମସରୁମ୍? ଆଉ ଦିଅ ମତେ, ବିନ୍ସଟା ଦେଲ, ଜଲ୍ଦି ଦିଅ, ମୋ ଜ୍ୱର ଛାଡ଼ିବ। ମାନେ ଖାଇବାକୁ ପଡ଼ିବ ବୋଲି ଆମ ପାଖେ ପଇସା ନାହିଁ, ଆମେ ନା ସୁପ୍ ପିଉଛୁ 10 ଟଙ୍କିଆ, 10 ଟଙ୍କିଆ ସୁପ୍ ପିଉଛୁ। ଆଉ ଟିକେ ପରେ ପିଇ ଦେଇକି ପୁରା ସବୁ ଜୀର୍ଣ୍ଣ ହେଇଗଲା ପରେ ଆଉଛୁ। ହେଲା, ଦେଖ, ସବୁବେଳେ ଖାଲି ଖାଇବା ୱେଷ୍ଟ କରୁଛି। ଦେଖ, ଫୋପାଡ଼ି ଦେଲା। ହେଲା।
ମୁଁ ଖାଇଦେଇ ସବୁ।
ଦେଖ, ମୋ ସରିଲା ନ ସରିଲା ପର୍ଯ୍ୟନ୍ତ ମୁଁ ସାରୁନି। କାହିଁ କହିଲ? 10 ଟଙ୍କା ଟଙ୍କାଟା ଖସିଗଲେ ବହୁତ କଷ୍ଟ ଲାଗୁଛି। ହେଲା, ସେ ଟଙ୍କାଟା ଖସିଲା ମାନେ ବହୁତ କଷ୍ଟ ଲାଗୁଛି, ସେଥିପାଇଁ। ଆଉ ଦେଖ, ମୁଁ ପୁରା ନ ସାରିଲା ପର୍ଯ୍ୟନ୍ତ ଘରକୁ ଯିବି, ସରି, କିଣିବାକୁ ଯିବି।
ଚାଲ, ମୁଁ ମୋବାଇଲ କିଣିବି। ସେ ଦେଖିଲେ ସେ ସାର୍ଟ କଣ ହେଇଛି।
ଗରିବ ପିଲା, ଆଉ କଣ କରିବି? ଲାଗିଲାଣି ମୁଁ ଯାଇକି। କୋଉଠିକି ଯିବା ଧନ, କୋଉଠିକି? ଏତେ ସାରା ଦୋକାନ ଅଛି, କୋଉଠିକି ଯିବା? ଯୋଉଠି ଶସ୍ତାରେ ମିଳିବ।
ସେକେଣ୍ଡ ହ୍ୟାଣ୍ଡ ଆଣିବ ପୁଣି ଶସ୍ତା।
ଶସ୍ତାରୁ ହିନସ୍ତା ନା, ଜାଣିପାରୁନି।
ନୂଆ ପାଖକୁ ଚାଲ, ଶସ୍ତା। ମୁଁ ତ ସେକେଣ୍ଡ ହ୍ୟାଣ୍ଡ ନେବିନି।
ଏଇ ଦୋକାନରୁ ନବୁ ଗୋଟେ କି ପ୍ୟାଡ୍ ସେଟ୍ଟା, ଆଉ ତା ସହିତ ଗୋଟେ ତାର କ'ଣ ବ୍ୟାଟେରୀ।
ବ୍ୟାଟେରୀ।
ହେଲା, ଆସ, ଜଲ୍ଦି ଜଲ୍ଦି ଆସ।
ଏଇଠି କଣ ଲେଖା ହେଇଛି? ଆଉ ତମେ ଆଇଫୋନ ବୋଲି କଣ କହୁଛ?
ଆରେ, ରିଏଲମି ଲେଖା ହେଇଛି, ଆମେ ତାକୁ ଟିକେ ଚେଞ୍ଜ କରିଦେବା, ଚେଞ୍ଜ କରିଦେବା। ଆସ, ହେଲମେଟ୍ କାଢ଼, ହେଲମେଟ୍ କାଢ଼। କ'ଣଟା ନବ କହ? କାହିଁକିନା ଗୋଟେ ନୋକିଆ ସେଟ୍ ଦବ ତାକୁ, ନୋକିଆ ସେଟ୍।
ରଖିବା ସାର୍ ନା କ'ଣ ଦେଖିବ? 5Gର କ'ଣ ଆସିଛି ନୁହଁ? ହଁ, 5Gର କ'ଣ ଆସିଛି ନୁହଁ? ଏଇଟା ବା ସିଲୁର ଅଛି ବା, ସିଲୁର ଅଛି। ରିଏଲମି ନା?
ମୋ ଆଖି ଆଖି ସମାନ ଅଛି।
ନା, ପୋକ ନୁହଁ ଭାଇ, ପୋକ ନୁହଁ। କ'ଣ ଏଇଟା ଭଲ ଲାଗୁଛି? ରିଏଲମିଟା ବାଗ ଲାଗିବ। ଓକେ, କୋଉଟା ଚଏସ୍ କରୁଛୁ ଆମେ ଦେଖିବା।
ଆଜି ଆଇଫୋନ ନେବି।
ଆଇଫୋନ୍ ନାହିଁ, ଆଇଫୋନ୍ ପଇସା ନାହିଁ। ଘଣ୍ଟାଟା ହେଲା ଦେଖାଉଛନ୍ତି, ସେ କିଛି ଚଏସ୍ କରୁନି। ଦେଖୁନ ମୋବାଇଲ ବାଲା କେମିତି ପକେଇଛନ୍ତି ସବୁ, ସେ କିଛି ଭଲ ଲାଗୁନି। ନବାନି କିଛି? ତାକୁ ଆକ୍ଚୁଆଲି ଆଇଫୋନ୍ ଦେଲିନି ବୋଲି ସେ କ'ଣ କରିବା, ଗରିବ ଲୋକ କ'ଣ କରିବା। ଏଇଟା ନବା କି? ଏଇଟା ନବା ୱାନ୍ ପ୍ଲସ୍। ଏଇଟା 5G ନା? ଏଇଟା 5G, ସବୁ 5G ହେଲା। ଆଉ କିଛି କହନା, କ'ଣ କହୁଛୁ କହ ଜଲ୍ଦି, ନହେଲେ ନାହିଁ କିଏ ନେଇକି ପଳେଇବ। ଜଲ୍ଦି, ନହେଲେ ନାହିଁ କିଏ ନେଇକି ପଳେଇବ। ଜଲ୍ଦି କହ ଯାହା କହୁଛୁ। ମୁହଁ ଶୁଖାନା, ମୁହଁ ଶୁଖା।
8 0।
ଦେଖ ଭାଇ, କେତେ ଦେଖିଲେନି, ତା ମନ କିଛି ପସନ୍ଦ ହିଁ ହଉନି। ଓପୋ।
25,000 ଟଙ୍କା। ମାଇକ୍ରୋ ଲେନ୍ସ ଏଥିରେ ରହିବ।
ଏ
64 megapixel camera, ଫ୍ରଣ୍ଟରେ ହେବ 32, 67 watt charger.
RAM ROM କେତେ?
8 GB RAM, 8 GB RAM ଅଛି।
ଆ ଦେହରେ?
ସେଥିରେ 8 GB RAM। ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି 120 Hz refresh rate ରହିବ, ପ୍ଲସ୍ 67 ୱାଟ୍ ଚାର୍ଜର ରହିବ, ଡୁଆଲ୍ ସ୍ପିକର।
ହଁ, ଏଇଟା ଫାଷ୍ଟ ଚାର୍ଜିଂ ନାହିଁ କି?
ମ୍ୟାନୁଫ୍ୟାକ୍ଚରିଂ ଓପୋ।
ହଁ।
ଇଏ ଯୋଉଟା ତାର ୟୁଆଇ ସବୁ ହିଁ ଓପୋର।
ସେ ଯୋଉ ଫାଷ୍ଟ ଦେଖିଲେ, ତା ଡିଜାଇନ ଅଲଗା, ଆ ଡିଜାଇନ ଅଲଗା ନା ସେମ୍?
ଡିଜାଇନ।
ଆ ଡିଜାଇନ ଅଲଗା।
27।
ହଁ।
27।
27। ଓକେ, ଆମେ ଆସୁଛୁ ଟିକେ ଛାଡ଼ିକି। ସେ କ'ଣ ହଉଛି ଦେଖନ୍ତୁ, ଖୋଲିବ ବୋଲି କିନ୍ତୁ ଖୋଲୁ ଖୋଲୁ। ଆରେ ହେ।
ତମେ କାଇଁ ପାଟି କରିଦେଲ?
ଅଙ୍କଲ କହୁଛନ୍ତି ଭିଡିଓ କର। ଆମର ଆମ ଭିଡିଓ ଜୀବନ। ହ୍ୱାଇଟ୍ କଲର ପସନ୍ଦ ମୋର। ଏ ତାଳି ମାରୁଛି ମୁଁ। ଏ ରେଡେ ଭଲ ଲାଗୁଛି। ହଁ, କ'ଣ କହିବୁ ସବସ୍କ୍ରାଇବର ମାନଙ୍କୁ?
ମୋ ନ୍ୟୁ ଫୋନ୍।
ମାନଙ୍କର ସୌମ୍ୟରଞ୍ଜନ ଦାସ। ଓକେ, କିଣିଲୁ ହେଲା। ଓପୋ ଆଣ୍ଡ୍ରଏଡ।
ଏବେ ସିଲୁ ଭାଇଙ୍କର ମୋର ସେମ୍ ହେଇଗଲି।
ସିଲୁ ବି ଦେଖିକି ଏଇନା ଜଳିବ। କାରଣ ଜଳିବ କାହିଁକି କହିଲେ ଆମେ କଭରଟା ଭଲ ନେଇଯିବା। ହଉ, ଯିବା। ମୋ ପଇସାଟା କେମିତି ଲସ୍ କରୁଛି ଦେଖନ୍ତୁ, ଗଣୁଛି ଲୁଚେଇ ଲୁଚେଇକା ହେଲା। ମୋରି ପଇସା ମତେ ଲସ୍ କରିଲେ ମତେ କେତେ ହେଲା? ହେଲାଟି? ହଉ, ଯିବା।
ନାଇଁ ବା।
ଆକ୍ଚୁଆଲି ମୋବାଇଲ ଆମର କିଣା ସରିଲା। ଆମେ ଭାବିଲୁ ଟିକେ ଚାଲି ଚାଲି ବୁଲିବୁ। ଆସେ ଭାଇ, ଆକ୍ଚୁଆଲି ଆମ ପାଇଁ ହଇରାଣ ହେଇକି ଆସୁଛନ୍ତି। ମତେ ଆକ୍ଚୁଆଲି ଜ୍ୱର ବହୁତ ଜୋରେ ହେଇଗଲାଣି। କାରେ ଚକୁଡ଼ି ଦବ ରେ, ପୁରା ଚକୁଡ଼ି ଦବ। ଓକେ।
ମୋବାଇଲ ବନ୍ଦ କର। ମୋବାଇଲଟା ଚଲେଇ ଚଲେଇ ଯିବା ଭଲ ନୁହଁ।
ଓକେ, ଆମେ ଆଉ ଟିକେ ପରେ ଛାଡ଼ିକି ଆସୁଛୁ। ବାକର ଫାକର ପକେଇବା, ଦେଖିବା କ'ଣ ହଉଛି। ଯିବା। ଫାଇନାଲି ଏଠି ରହିଲୁ ହେଲା। ଗ୍ଲାସ୍ ପକେଇବ ସେ, ମୁଁ ବି ଗୋଟେ ଗ୍ଲାସ୍ ପକେଇବି। ମୋବାଇଲଟା ବହୁତ ଯତ୍ନରେ କାଟୁଛି, କାହିଁ ଭାଙ୍ଗିଯିବ କାଳେ, ବର୍ବାଦ ହେଇଯିବ।
ତ ମା।
ହଁ, ମୁଁ ଯଦି ଯେତେବେଳେ 14 ଆଣିବି ସେତେବେଳେ ମାଗିବନି।
ଏଇଟା ନେଇଯିବି।
ସବୁ ନେଇଯିବୁ କେତେ।
ଏଇଟା ମୁଁ ନେଇଯିବି, ମାମାଙ୍କୁ ଏଇଟା ଦେଇଦେବି।
ମାମା ଚଲେଇ ପାରିବନି ଏଇଟା।
କିଏ ଦେଖେ?
ଚଲେଇ ପାରିବନି। ଓକେ, ଆମେ ଯିବା। ମୋର ବି ଏଇନା ପକେଇବା ଟେମ୍ପର ଗ୍ଲାସ୍, ତାପରେ ଯିବା କ'ଣ ଖାଇବା ବାଟରେ। ଆମର ତ ଜ୍ୱର ହେଇଯାଇଛି ପୁରା ହେବି। ଚାଲ ଯିବା। ଆକ୍ଚୁଆଲି ଆମର କିଣା ସରିଗଲା। ଆମେ ଯାଉଛୁ ଏବେ ମାର୍କେଟିଂ କରିବାକୁ। ରାତି ଅଧରେ ଆମ ସବୁ ମନେ ପଡ଼ୁଛି। ମୁଁ ଯିବି, ଗୋଟେ ଜିନ୍ ପ୍ୟାଣ୍ଟ ଧରିବି ଆଉ ଗୋଟେ ନଙ୍ଗା ସାର୍ଟଟା ଗୋଟେ ଧରିବି।
ଟ୍ରାକ୍ ପ୍ୟାଣ୍ଟ ନିଅ ସବୁ।
ଟ୍ରାକ୍ ପ୍ୟାଣ୍ଟ ଗୋଟେ, ଜିନ୍ ପ୍ୟାଣ୍ଟ ଗୋଟେ, ଆଉ ତା ସହିତ ଡ୍ରେସ୍ ଗୋଟେ। ବାସ୍। ଟାଟା, ଯିବା ମାର୍କେଟ, ଚାଲ ଯିବା।
ମାର୍କେଟ ଆସୁ ଆସୁ ମାର୍କେଟ ହିଁ ବନ୍ଦ ହେଇଗଲା।
10ଟା ହେଲାଣି ଆଉ। ଦେଖେଇ ଦେ, ପଛ ଦେଖେଇ, ବୁଲେଇ ଦେ, ଦେଖେଇ। ମାର୍କେଟ ପୁରା ବନ୍ଦ। ବାଲା ଭାଇ କୁଆଡେ ଗଲେ? କୁଆଡେ ଗଲେ? ହଁ ଭାଇନା, ଭାଇନା ନାହାନ୍ତି। ଖୋଲିକି ନେବି ନିଜେ? ଆରେ ଭାଇ, ମୁଁ ଜାଣିନି ରେଟ୍, ଖୋଲି କେମିତି ଦେଖୁନୁ। ନିଜେ ଖୋଲିବ, ନିଜେ ନବ। କେତେ ଅଛି price? Ice cream, ice cream, ice cream, cream, ice cream, ice cream. କେତେ ଅଛି ପ୍ରାଇସ୍? ଏଇଟା ନବ ନା ଆଉ କଣ ଖାଇବ?
ମୁଁ କଣ
କାମ କଲେ କେତେ ଟଙ୍କା ମିଳିବ? ଯାହା ଲାଭ ବାହାରିବ ନେଇଯିବ। ଏ ଭାଇରେ, ଏଇଟା ନବୁ ତ? ହଁ, ଆଉ ମୁଁ ଖାଇବେ।
ତମେ ଆଇସ୍କ୍ରିମ୍ ବିକି ବିକି ଖାଇ ଦେଇଛ କି ଅଧା ଥଣ୍ଡା ହେଇଯାଇଛି ତମକୁ।
ଦେହ ଖରାପ ଅଛି, ଦେହ ଖରାପ ଅଛି। ମାରିଦେ ମୋବାଇଲଟା, ଦେ ତା ଭିତରକୁ ଦେ। ଯାଉ ମୋବାଇଲ ଘରେ ହେଲା, ଘରେ ଖାଇବୁ ହେଲା। ଆଉ ଆମେ ଆସିଲେ ଆଉ ନେଇଯିବୁ ପୁରା ଏଟା, ଟେକି ନେଇଯିବୁ ଏଇଟା, ନେଇଯିବୁ ପୁରା ଏଟା, ଟେକି ନେଇଯିବୁ ଏଇଟା।
ନେଇଯିବ, ମୁଁ ବିକିବି, ତମେ ବ୍ଲଗ୍ କରିବ।
ହଉ, ଆସ।
ହେଲେ ତାଙ୍କ ଦେହଟା ପୁରା ସିରିୟସ୍ ଅଛି, ସେ ସେଥିପାଇଁ ତାଙ୍କ ନାଁର ମେଡ଼ିସିନ ଷ୍ଟୋରକୁ ଗଲେ। ତାଙ୍କ ନାଁ ସୌମ୍ୟ, ମେଡ଼ିସିନ ଷ୍ଟୋର ବି ସୌମ୍ୟ।
340 ଟଙ୍କା ମୁଁ ଗୋଟାଏ ଦିନ ଖାଲି ମେଡ଼ିସିନ, ଆଉ କିଛି ନାହିଁ।
ଫାଇନାଲି ଆମେ ଘରେ ପହଞ୍ଚିଲୁ। ଦେଖନ୍ତୁ, ହେଲମେଟ୍ ଭିତରେ ମୋ ସିନ୍ଦୁର ଲାଗି କେମିତି ହେଇଛି। ତ ସେ ତାଙ୍କ କାମରେ ଆସି ଲାଗିଯାଇଛନ୍ତି।
ଖୋଳି ଖାଳି ଦେବି ସବୁ। ମୋର ତ ଦେଖାଯାଉନି, ମୋର ତ ଦେଖାଯାଉନି ମୋର। ଖୋଳି ଖାଳି ଦେବି ହେଲା। ଓକେ, ଯାଇକି।
କଭରଟା କେମିତି ଲାଗୁଛି କମେଣ୍ଟ କର।
କଭରଟା କେମିତି ଲାଗୁଛି? ଏ କଭର।
କଭରଟା କେମିତି ଲାଗୁଛି?
ଏଇଟା, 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 ଏଇଟା।
ଏଇଟା ବି।
ଏଇଟା ମୋ ଚଏସ୍। ଏ ଠାକୁରଙ୍କ ଦଉଛି, ଶ୍ରୀକୃଷ୍ଣ।
ମୁଁ ତ ହାଲିଆ ହେଇଗଲାଣୁ ଆସିକି। ତ ରହୁଛି ମୁଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ଦେଖା ହବ କୋଉଥିରେ? ହେ, ଦେଖା ହବ ନେକ୍ସଟ ବ୍ଲଗ୍ରେ। କହିଲେ।
ଦେଖା ହବ ନେକ୍ସଟ ବ୍ଲଗ। ବହୁତ କଳା ଦେଖାଯାଉଛି, ବନ୍ଦ କର।